ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଛି, ଯେଉଁ ସମୟରେ ରାଜ୍ୟର ଗୁରୁତର ବିଷୟରେ ଆଲୋଚନା ହେଉଥିବ ଗୃହରେ, ସେ କିଛି ସମୟ ଦେବେ ଗୃହର ନେତା ହିସାବରେ ଉପସ୍ଥିତ ରହିକରି ଗୃହରେ। ମୁଁ ଆଶା କରୁଛି ବାଚସ୍ପତି ଜଣାଇଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯଦି ବିଭିନ୍ନ ଜାଗା ଯାଇପାରୁଛନ୍ତି, ବିଧାନସଭାକୁ କାହିଁକି ଆସିପାରିବେ ନାହିଁ? ବାଚସ୍ପତି ନିର୍ବାଚନ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ। ବର୍ତ୍ତମାନ ବିଦେଶ ବି ଯାଇଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି ଓଡ଼ିଶାର। ଅତଏବ ଅନ୍ୟ ଜାଗାକୁ ଯାଇ ବିଧାନସଭାକୁ ନ ଆସିବା ଗୃହ ଚାଲିଥିଲା ସମୟରେ ଗୃହ ପ୍ରତି ଅପମାନ ହେବ ବୋଲି ମୁଁ ଭାବୁଛି। ଗତ ବିଧାନସଭାରେ 4ଟାରୁ 6ଟା ହେଉଥିଲା ଉପରଓଳି, ଏଥର ସେଟା 6ଟା ବଦଳରେ 7ଟା ହେବ, ଘଣ୍ଟାଏ ବଢ଼େଇ ଦିଆଗଲା। ପମ୍ପା ମାଠିଆରେ ବେଶୀ ଆୱାଜ। ସେ କେନ୍ଦ୍ରରେ ହଉ ରାଜ୍ୟରେ ହଉ, ସରକାର ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ ଶେଷରେ ଫଳାଫଳ ଶୂନ ହେଇଥାଏ। ରାଜକୋଷରୁ ପ୍ରଚୁର ଅର୍ଥ ଖର୍ଚ୍ଚ ହୋଇଥାଏ, ଲୋକେ କିଛି ଲାଭ ପାଆନ୍ତି ନାହିଁ। ତ ମୁଁ ଆଶା କରୁଛି ଏଇଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ସମଦଶାପନ୍ନ ହେବ।